ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଏହି ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ସାରା ଓଡ଼ିଶା ଉତ୍ସବ ମନାଉଛି, କାରଣ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥାରୂଢ଼ ହୋଇ ମାଉସୀ ମା ଘରକୁ ଯାତ୍ରା କରୁଛନ୍ତି। ଆଉ ଯଦି ରଥଯାତ୍ରା କଥା ଉଠେ, ତେବେ ପୁରୀ ପରେ ଯେଉଁ ସ୍ଥାନର ନାଁ ସବୁଠୁ ଆଗରେ ଆସେ, ସେଇଟା ହେଉଛି ଆମ ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଜିର ଏହି ବ୍ଲଗ୍ରେ ଆମେ ଦେଖିବା ବାରିପଦାର ରଥଯାତ୍ରାର ସେହି ଭକ୍ତିମୟ ପରିବେଶ ଏବଂ ଜାଣିବା ଏହାର କିଛି ଅନନ୍ୟ ବୈଶିଷ୍ଟ୍ୟ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ।
ମତେ ଏଇଟା ଚୈତନ୍ୟ ଥରେ କହିଥିଲା।
ବାରିପଦା ରଥଯାତ୍ରାର ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ରଥଯାତ୍ରା ପୁରୀଠାରୁ ଗୋଟେ ଦିନ ପରେ ଆରମ୍ଭ ହୁଏ ଏବଂ 2 ଦିନ ଧରି ରଥ ଟଣା ଚାଲେ।
ସେତେବେଳେ କି କରିବୁ?
ପ୍ରଥମ ଦିନ ବଳଭଦ୍ରଙ୍କ ଦେବଦଳନ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ କିଛି ବାଟ ଟଣା ହୁଏ। ଦ୍ୱିତୀୟ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସହିତ ବାକି ଦୁଇଟି ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟଣା ହୋଇଯାଏ। ସବୁଠାରୁ ବଡ଼ ଆକର୍ଷଣ, ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ହିଁ ଟାଣନ୍ତି। ଏହି ଦୃଶ୍ୟ ଏତେ ଶକ୍ତିଶାଳୀ ଏବଂ ଭକ୍ତିପୂର୍ଣ୍ଣ ଯେ ଯିଏ ଦେଖିବ, ସିଏ ନିଶ୍ଚିତ ଭାବେ ଭାବବିହ୍ୱଳ ହୋଇପଡ଼ିବ। ମହିଳା ସଶକ୍ତିକରଣ ଓ ଆଧ୍ୟାତ୍ମିକତାର ଏହା ଏକ ଅପୂର୍ବ ଉଦାହରଣ।
ଆଉ ଖାଲି ଗୋଟିଏ ଦିନ ପରେ।
ବାରିପଦାର ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ହରିବଳଦେବ ଜୀଉ।
ଚାରିଆଡ଼େ ଏଇ ଯୋଉ କୁକୁରର କଥା ବି କହିବି, ତାହେଲେ ଏଇ କାଠରେ
ଏହି ମନ୍ଦିରର ଇତିହାସ ମୟୂରଭଞ୍ଜର ମହାରାଜା ବୈଦ୍ୟନାଥ ଭଞ୍ଜଙ୍କ ସହ ଜଡ଼ିତ। 1575 ଖ୍ରୀଷ୍ଟାବ୍ଦରେ ନିର୍ମିତ ଏହି ଭବ୍ୟ ମନ୍ଦିର ଆଜି ବି ମୟୂରଭଞ୍ଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ରଥଯାତ୍ରା ସମୟରେ ଏଠାକାର ପରିବେଶ ପୂରାପୂରି ଭକ୍ତିମୟ ହୋଇଉଠେ। ହରିବୋଲ, ହୁଳହୁଳି ଏବଂ ଶଙ୍ଖଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ଦେଖୁଛନ୍ତି ତ ମନ୍ଦିରକୁ କେତେ ଭଲକି ସଜା ହୋଇଛି। ଆଉ ଗୋଟେ ଦିନ ପରେ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସିବେ। ତେବେ ସାଙ୍ଗମାନେ, ବାରିପଦାର ଏହି ଐତିହାସିକ ଝଲକ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ କେବେ ବାରିପଦା ରଥଯାତ୍ରା ଦେଖିବାକୁ ଆସିଛନ୍ତି, ତେବେ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସହିତ ତାର ସମୟ ସବୁ ଏଇଠି ମେନସନ୍ କରାହେଇଛି, ଦେଖନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆପଣ ଚାହିଁଲେ ଆପଣମାନେ ସ୍କ୍ରିନସଟ୍।